ଜାଣିବେ ଯେ ମୁଁ ତ କହିଦେଲେ ଭଲ ହେବନି, ତାପରେ ଜାଣିବେ ଆସିକି ତୋ ଲାଗି ଦେଖିଲେ ସେ ଫିଲ୍ମରେ କ'ଣ ହେଇଛି ସବୁ।
ରିଲିଜନ ସମସ୍ତେ ମିଶିକି ରହିବା, ସେଇ କାଇଣ୍ଡ ଅଫ୍ ଗୋଟେ ହଟକା ଲଭ୍ ଷ୍ଟୋରି ହେଇଛି। ବହୁତ ବଢ଼ିଆ ହେଇଛି, ଆକ୍ସନ୍ ମସ୍ତ, ବହୁତ ବଢ଼ିଆ ହେଇଛି।
ଜାଫେର ରୋଲ୍ ଯିଏ କରିଛି, ଭିଲେନ୍ ରୋଲ୍ ଏକ୍ସିଲେଣ୍ଟ, ବହୁତ ବଢ଼ିଆ ହେଇଛି, କିଛି କହିହେବନି।
ମୁଁ ଭାବିନଥିଲି ଯେ ଏତେ ଭଲ ହେଇଥିବ ବୋଲି। ଦେଖିଲି ତ ମାନେ ମୋର ଟାଇମ୍ କେମିତି କେମିତି ପଳେଇଲା ଜଣାପଡ଼ିଲା ନାହିଁ, ବହୁତ ବଢ଼ିଆ ହେଇଛି।
ବେସିକଲି ଆଜି ଶୋ ବି ହାଉସଫୁଲ୍ ଥିଲା।
ଆଶିକ ତୋର ଲାଗି ଯେଉଁ ମୁଭି, କୋରାପୁଟିଆ ମୁଭି।
ଲୋକ ଏତେ ପସନ୍ଦ କଲେ ଆଜି ପ୍ରିମିୟର୍ସକୁ SR ମଲ୍ରେ, ତ କେମିତି ଲାଗୁଛି ସବୁ ଦେଖିଲା ପରେ? ତ ଆପଣ କେମିତି ଲାଗିଲା?
ବହୁତ ବଢ଼ିଆ, ବହୁତ ଫାର୍ଷ୍ଟ କ୍ଲାସ୍ ହେଇଛି ଷ୍ଟୋରି।
ଖର୍ଚ୍ଚ କିଏ କରିଛନ୍ତି, ବହୁତ ବଢ଼ିଆ ପିକ୍ଚରଟା ହେଇଛି, କମର୍ସିଆଲ ପିକ୍ଚରଟା ବହୁତ ଭଲ।
ଷ୍ଟୋରି କେମିତି ଲାଗିଲା ଆପଣଙ୍କୁ?
ଷ୍ଟୋରି ବହୁତ ଭଲ ହେଇଛି।
ଯାହା ଯାହା ଫିଲ୍ମ ଦେଖିଥିଲି ମୁଁ, ଏଇ ଫିଲ୍ମଟା ଗୋଟେ ଅଲଗା ଅଲଗା ଷ୍ଟାଣ୍ଡାର୍ଡ ହେଇଛି। ପ୍ରତ୍ୟେକ ଆକ୍ଟର, ଏମିତି ଅଡ଼ିଏନ୍ସ ବି ତାଙ୍କ ଯେଉଁ ବ୍ୟାକଗ୍ରାଉଣ୍ଡ ଯେଉଁମାନେ ଛିଡ଼ା ହେଇଥିଲେ, ସେମାନେ ମଧ୍ୟ ବଢ଼ିଆ ଆକ୍ଟିଂ କରିଛନ୍ତି।
ସମସ୍ତେ ପ୍ରାୟ ଭଲ କରିଛନ୍ତି ସମସ୍ତେ। ମୋଟାମୋଟି ଫିଲ୍ମଟା ବହୁତ ବଢ଼ିଆ, ଠିକ୍ ଅଛି।
ଆମ କୋରାପୁଟର ଯେଉଁ ଆତ୍ମା ସୌନ୍ଦର୍ଯ୍ୟ, ପ୍ରାକୃତିକ ପରିବେଶ ବହୁତ ସୁନ୍ଦର ଭାବରେ ଦର୍ଶାଯାଇଛି।
ଦେଖିବେ, ନିଶ୍ଚୟ ଦେଖିବେ, ଆଉ ବହୁତ ବଢ଼ିଆ ହେଇଛି।
Story, screen play, dialogue, entertainment ସବୁଆଡ଼ରୁ ଫିଲ୍ମଟା ବହୁତ ବଢ଼ିଆ ଲାଗୁଛି।
ସୋ ଷ୍ଟୋରି କେମିତି ଲାଗିଲା ଆପଣଙ୍କୁ?
ଷ୍ଟୋରି ତ ବହୁତ ବଢ଼ିଆ ହେଇଛି ଆଉ ଡିଫରେଣ୍ଟ ଟାଇପ୍ର ହେଇଛି।
ସମସ୍ତେ ବହୁତ ଆନନ୍ଦିତ ଏବଂ ଆମେ ବି ବହୁତ ଏନ୍ଜୟ କଲୁ ଆଜିର ଫିଲ୍ମ।
ଲାଗିଲା?
ମୁଭି ବଢ଼ିଆ ହେଇଛି। ଦିନକୁ ଦିନ ଆମର ଜୟପୁର ଆଉ କୋରାପୁଟର ସିନେମା ଯାକ ବହୁତ ଇମ୍ପ୍ରୁଭ୍ ହେଉଛି।
ସବୁଠୁ ବଢ଼ିଆ ଲାଗିଲା ଗୀତର ଯେଉଁ ସୁଟିଂଟା କରିଛନ୍ତି, ବଢ଼ିଆ ସୁନ୍ଦର ଭାବରେ କରିଛନ୍ତି। କିଛି କ୍ୟାରେକ୍ଟର ଆର୍ଟିଷ୍ଟ।
ବହୁତ ସୁନ୍ଦର ଅଭିନୟ, ଆଉ ଆମର DOP ହେଲା, ଏଡ଼ିଟିଂ ହେଲା, ପୋଷ୍ଟ ଏଡ଼ିଟିଂ ହେଲା, ଭଏସ୍ ହେଲା, ପ୍ଲସ୍ ସାଉଣ୍ଡ ହେଲା, ବ୍ୟାକଗ୍ରାଉଣ୍ଡ।
ଲାଗିଲା?
ବହୁତ ସୁନ୍ଦର ହେଲା।
ଆଉ ମୋତେ ଲାଗୁନଥିଲା ଯେ ଏଇଟା ଗୋଟେ ଲୋକାଲ ମୁଭି ଟାଇପ୍ର, ବହୁତ ହି ବଢ଼ିଆ ଲାଗୁଥିଲା, ଯେମିତିକି ଗୋଟେ ସାଉଥର ଫିଲ୍ମ ଦେଖୁଛି ବୋଲା ଭଳିଆ ଫିଲ୍ ଲାଗୁଥିଲା।
ଯାହା ହଉ, ଦେଖିକି ବେଶୀ ଖୁସି ଲାଗୁଛି। କୋରାପୁଟିଆ ଫିଲ୍ମସ୍ ଦିନକୁ ଦିନ ଗ୍ରୋ କରୁଛି।
ଆଣ୍ଡ ଆଜିର ଯେଉଁ ପ୍ରିମିୟରର ହାଉସଫୁଲ୍ ବି ଥିଲା, ପୁରା ଲୋକମାନେ ଯେତେ ଜଣ ଆସୁଛନ୍ତି ସବୁର ପଜିଟିଭ୍ ରେସ୍ପନ୍ସ ମିଳିଛି। ଆର ଦେଖି ଆସୁଛନ୍ତି ସବୁର ପଜିଟିଭ୍ ରେସ୍ପନ୍ସ ଆଗା ଅଛି। ତ ତମ ନାଁରେ ଆଗା ହିରୋ ଅଛି, ତ ବବଲୁ ହିରୋ ବୋଲି ସବୁ ଜାଣିଛନ୍ତି, ତ ଆଜିର ମେନ୍ ହିରୋ ବି ତମେ ଆଗା, ତ କେମିତି ଲାଗିଲା ନର୍ମାଲି?
ଦେଖନ୍ତୁ, କୋରାପୁଟ, ଜୟପୁର ଏଇଠି ତ ବହୁତ ନ୍ୟାଚୁରାଲ ସିନେରୀ ଅଛି, ସେଗୁଡ଼ାକ ବହୁତ ଭଲସେ ୟୁଟିଲାଇଜ୍ କରାହେଇଛି।
ମୋର କ୍ୟାରେକ୍ଟରଟା ଗୋଟେ ହିଡେନ୍ କ୍ୟାରେକ୍ଟର ଥିଲା ସେ।
ମ୍ୟାଡ଼ାମ୍, ମୁଭି କେମିତି ଲାଗିଲା?
ମୁଭି ବହୁତ ବଢ଼ିଆ ହେଇଛି, ବହୁତ ବଢ଼ିଆ ହେଇଛି। କୋରାପୁଟିଆ ଭାଷା ଯେଉଁ ତାର ଗୋଟେ ମିଠାସଟେ ମୁଭିରୁ ଆସୁଛି, ଆଉ ଗୋଟେ ସାମ୍ପ୍ରଦାୟିକତା ଯେଉଁ ଆମ ସମ୍ପ୍ରଦାୟରେ ବି ରହୁଛି ତାକୁ ଶୋ କରାଯାଇଛି। ଗୋଟେ ଗୁଡ୍ ଥଟ୍ ଯେ ଆମେ କେମିତି ପରସ୍ପର ମିଳିମିଶିକି ଚଳିବା, ସେଇଟା ବି ଶିଖି ହେବ ଏଇଠୁ। ଆଉ ବହୁତ ବଢ଼ିଆ ଲାଗିଲା ମୁଭିରେ ଆମ କୋରାପୁଟର ଯେଉଁ ଆତ୍ମା ସୌନ୍ଦର୍ଯ୍ୟ, ପ୍ରାକୃତିକ ପରିବେଶ ବହୁତ ସୁନ୍ଦର ଭାବରେ ଦର୍ଶାଯାଇଛି। ସୁନ୍ଦର ଷ୍ଟୋରିଟେ, ଭଲ ଲାଗିଲା। ଆକ୍ଟିଂ, ଅଭିନୟ କୌଶଳଟା ବହୁତ ଭଲ ହେଇଛି, ସମସ୍ତେ ଭଲ କରିବା ପାଇଁ ଚେଷ୍ଟା କରିଛନ୍ତି।
Thank you sir. Movie କେମିତି ଲାଗିଲା?
ମୁଭି ବହୁତ ବଢ଼ିଆ ଲାଗିଲା। ଫାଇଟ୍ ସିନ୍ ବହୁତ ଅଛି, ଭଲ ଅଭିନୟ ବି ସମସ୍ତେ କରିଛନ୍ତି। ହିନ୍ଦୁ ପଠାଣ ଆ ଭିତରେ ଗୋଟେ ସମ୍ପର୍କ ତାକୁ ବି ଦେଖେଇଛନ୍ତି। ସମସ୍ତେ ବହୁତ ଆନନ୍ଦିତ ଏବଂ ଆମେ ବି ବହୁତ ଏନ୍ଜୟ କଲୁ ଆଜିର ଫିଲ୍ମ।
ମୁଭିରେ ଯେମିତି ଲୋକେସନ୍ ଯାକ, ଆମ କୋରାପୁଟ ଲୋକେସନ୍ ଯାକ ଅଛି।
ବହୁତ ବହୁତ ବଢ଼ିଆ, ବହୁତ ବଢ଼ିଆ ଲୋକେସନ୍ ଯାକ ନିଆଯାଇଛି। ଆମର ଝରଣା, ପର୍ବତ, ୟା ଭିତରର ସବୁ ଯାକ ଦୃଶ୍ୟ ନିଆହେଇଛି, ବହୁତ ଭଲ ଲାଗିଲା।
ଷ୍ଟୋରି କେମିତି ଲାଗିଲା?
ଷ୍ଟୋରି ବହୁତ ବଢ଼ିଆ ଅଛି, ଭଲ ଅଛି।
ସାର୍, କେମିତି ଲାଗିଲା?
ମୁଭି ବଢ଼ିଆ ହେଇଛି। ଦିନକୁ ଦିନ ଆମର ଜୟପୁର ଆଉ କୋରାପୁଟର ସିନେମା ଯାକ ବହୁତ ଇମ୍ପ୍ରୁଭ୍ ହେଉଛି, ଇମ୍ପ୍ରୁଭମେଣ୍ଟ ବହୁତ ହେଉଛି। ଆଗ ପିକ୍ଚର ଅପେକ୍ଷା ଏ ପିକ୍ଚର ଯାକ ଇମ୍ପ୍ରୁଭମେଣ୍ଟ ହେଉଛି। ଷ୍ଟୋରି ରାଇଟିଂ ମଧ୍ୟ ଭଲ ଅଛି, ଡାଇରେକ୍ସନ୍ ମଧ୍ୟ ଭଲ ଅଛି, ଆଉ ଫାଇଟିଂ ସିନ୍ ଯାକ କ୍ରିଏଟିଭ୍ ଅଛି, ଭଲ ଅଛି, ଭଲ ଅଛି।
ସାର୍, ଆପଣ କେମିତି ଲାଗିଲା?
ବହୁତ ବଢ଼ିଆ, ବହୁତ ଫାର୍ଷ୍ଟ କ୍ଲାସ୍ ହେଇଛି ଷ୍ଟୋରି। ଅନନ୍ତ ଡାଇରେକ୍ଟର ବହୁତ ବଢ଼ିଆ କରିଛନ୍ତି, ଆଉ ଓଡ଼ିଆ ସିନେମା ସାଙ୍ଗେ ଟକ୍କର ଦେବ, ବହୁତ ଭଲ ହେଇଛି।
ସାର୍, ମୁଭି କେମିତି ଲାଗିଲା?
ସ୍ଥାନୀୟ ଆଦିବାସୀ ଜାତିର ସୁନ୍ଦର ଚଳଚ୍ଚିତ୍ରଟିଏ, ବହୁତ ଭଲ ଲାଗିଲା। ଅଣ୍ଟି ଛୁରୀ ତଣ୍ଟି କାଟେ, ଏହାର ବିଷୟବସ୍ତୁର ହୋଇପାରେ, ସେମିତି ବି ହେଇପାରେ। ବହୁତ ବଢ଼ିଆ, ବହୁତ ବଢ଼ିଆ, ବହୁତ ଭଲ ସକ୍ସେସ୍ କରିବ।
ଷ୍ଟୋରି କେମିତି ଲାଗିଲା ଆପଣଙ୍କୁ?
ବହୁତ ବଢ଼ିଆ ଲାଗିଲା, ବହୁତ ଭଲ ଷ୍ଟୋରି ହେଇଛି।
ଆମର ଲୋକାଲ ଆର୍ଟିଷ୍ଟ ସବୁ କାମ କରୁଛନ୍ତି ତ କେମିତି?
ସମସ୍ତଙ୍କର ଭଲ ହେଇଛି, ସମସ୍ତେ ପ୍ରାୟ ସମସ୍ତେ ଭଲ କରିଛନ୍ତି। ଆଉ ରବି ପାତ୍ର ପର୍ଟିକୁଲାର ତାଙ୍କର ସମସ୍ତେ ପ୍ରାୟ ଭଲ କରିଛନ୍ତି ସମସ୍ତେ। ମୋଟାମୋଟି ଫିଲ୍ମଟା ବହୁତ ବଢ଼ିଆ, ଠିକ୍ ଅଛି।
ସାର୍, କେମିତି ଲାଗିଲା ମୁଭିଟା?
ମାନେ ପ୍ରଥମ ଥର ପାଇଁ ଦେଖିଲି ମୁଁ, ଅଳ୍ପ ଖର୍ଚ୍ଚରେ, ଅଳ୍ପ ମାନେ ଲିମିଟେଡ଼ ଖର୍ଚ୍ଚରେ ବହୁତ ସୁନ୍ଦର ଅଭିନୟ, ଆଉ ଆମର DOP ହେଲା, ଏଡ଼ିଟିଂ ହେଲା, ପୋଷ୍ଟ ଏଡ଼ିଟିଂ ହେଲା, ଭଏସ୍ ହେଲା, ପ୍ଲସ୍ ସାଉଣ୍ଡ ହେଲା, ବ୍ୟାକଗ୍ରାଉଣ୍ଡ ସାଉଣ୍ଡ।
Great job.
Story କେମିତି ଲାଗିଲା?
ଷ୍ଟୋରି ବହୁତ ବଢ଼ିଆ ଲାଗିଲା, କାହିଁକିନା ନର୍ମାଲି ଆମେ ଦେଖୁଛେ ଯେ ଗୋଟେ ହିନ୍ଦୁ ପଠାଣ ଏସବୁ ନର୍ମାଲ ଚାଲୁଛେ, କିନ୍ତୁ ତାଙ୍କର ଯେଉଁ ଭଲ ପାଇବାଟା ଗୋଟେ ଏକ୍ସଟ୍ରାଅର୍ଡିନାରୀ ଥିଲା। ବହୁତ ସଫ୍ଟ ଷ୍ଟୋରି ଥିଲା।
ସୋ ବେସିକଲି ଆମର ଜୟପୁରରେ ବହୁତ ସାରା ଫିଲ୍ମ ଯାକ ଆସୁଛି, ଆପଣ ବି ଡାଇରେକ୍ସନ୍ କରୁଛନ୍ତି, ତ କମ୍ପେୟାର କଲେ କେମିତି ହେଇଛି normally? Thank you sir. ସିଧି, ଆଜି ଯେମିତି ମୁଭି ଦେଖିଲୁ ତ କେମିତି ଲାଗିଲା?
ବହୁତ ବଢ଼ିଆ ଲାଗିଲା। ଫାଇଟିଂ ବହୁତ ବଢ଼ିଆ ଅଛି। ଲଭ୍ ଷ୍ଟୋରିକୁ ନେଇକି, ମାନେ ପ୍ରପର ଗୋଟେ ହିନ୍ଦୁ ମୁସଲିମର ଲଭ୍ ଷ୍ଟୋରିକୁ ବହୁତ ବଢ଼ିଆ, ରିଲିଜନକୁ କେମିତି ଆମେ ହେଟ୍ କରିବାନି, ରିଲିଜନ ସମସ୍ତେ ମିଶିକି ରହିବା, ସେଇ କାଇଣ୍ଡ ଅଫ୍ ଗୋଟେ ହଟକା ଲଭ୍ ଷ୍ଟୋରି ହେଇଛି। ବହୁତ ବଢ଼ିଆ ଅଛି, ଆକ୍ସନ୍ ମସ୍ତ, ବହୁତ ବଢ଼ିଆ ହେଇଛି।
ବେଷ୍ଟ ପାର୍ଟ କ'ଣ ଲାଗିଲା ସବୁଠୁ?
ବେଷ୍ଟ ପାର୍ଟ ଯେତେବେଳେ ଏଇଟା କୁହାହେଲା କି ଆମ ଭିତରେ ହ୍ୟୁମାନିଟି ଆଣିବା ଦରକାର ଆଣ୍ଡ ହିନ୍ଦୁ ମୁସଲିମକୁ ଛାଡ଼ିକି ଆମକୁ ଆମର ଭଲ ପାଇବାକୁ ଆମେ ବାନ୍ଧି ହେଇକି ରହିବା ଦରକାର, ସମସ୍ତେ ମିଳିମିଶି ଏଇ ଜୀବନ ମାନେ ଜୀବନରେ ରହିବା କଥା, ବାସ୍।
ସୋ ନେକ୍ସଟ ସିଦ୍ଧିର ମୁଭି କେବେ ଆସୁଛି ହେଲା?
ସେଇଟା ଭଗବାନଙ୍କୁ ଜଣା। ବହୁତ ବଡ଼ ପରଦାରେ ଆସିବି ଯଦି ଆସିବି ତ।
ତ ମୁଭିର ଏକ୍ସପିରିଏନ୍ସ କେମିତି ଥିଲା?
ମୁଁ ଦେଖୁଛି ଦିନକୁ ଦିନ ଆମ ଜୟପୁରିଆ ଫିଲ୍ମ ବହୁତ ଇମ୍ପ୍ରୁଭ୍ କରୁଛି। ମାନେ ଗତ ଯାହା ଯାହା ଫିଲ୍ମ ଦେଖିଥିଲି ମୁଁ, ଏଇ ଫିଲ୍ମଟା ଗୋଟେ ଅଲଗା ଅଲଗା ଷ୍ଟାଣ୍ଡାର୍ଡ଼ର ହେଇଛି। ପ୍ରତ୍ୟେକ ଆକ୍ଟର ଏମିତି ଅଡ଼ିଏନ୍ସ ବି ତାଙ୍କ ଯେଉଁ ବ୍ୟାକଗ୍ରାଉଣ୍ଡ ଯେଉଁମାନେ ଛିଡ଼ା ହେଇଥିଲେ, ସେମାନେ ମଧ୍ୟ ବଢ଼ିଆ ଆକ୍ଟିଂ କରୁଛନ୍ତି। ଏତେ ବଢ଼ିଆ ଆକ୍ଟିଂ ହେଇଛି।
ସୋ ସବୁଠୁ ଭଲ ପାର୍ଟ କ'ଣ ଲାଗିଲା?
ମୋତେ ଏଇ ଯେଉଁ ଥିମ୍ଟା, ତାର ପିକ୍ଚର ଯେଉଁ ଥିମ୍ଟା ଥିଲା, ସେଇଟା ବହୁତ ବହୁତ ଭଲ ଲାଗିଲା।
ଷ୍ଟୋରି?
ଷ୍ଟୋରି ଲାଇନ୍ ତ ବହୁତ ବଢ଼ିଆ ହେଇଛି। ବବୁଲୁକୁ ବହୁତ ଧନ୍ୟବାଦ ଦେବି, ସେ ଯେଉଁ ଭଳିଆ ଲେଖିଛି, ଯେଉଁ ଭଳିଆ ଡାଇରେକ୍ସନ୍ ଦେଇଛି, ଯେଉଁ ଭଳିଆ DOP ନେଇଛି, ଆଉ ଯେଉଁ ଭଳିଆ ବ୍ୟାକଗ୍ରାଉଣ୍ଡ ମ୍ୟୁଜିକ୍ ବି ହେଇଛି, ବହୁତ ବଢ଼ିଆ ହେଇଛି। ଗୀତ ବି ବହୁତ ବଢ଼ିଆ ହେଇଛି।
ଆପଣ ଭଲ ଲାଗିଲା, ଆପଣ ରେକମେଣ୍ଡ କରିବେ?
ନିଶ୍ଚିତ ଭାବରେ ସମସ୍ତଙ୍କୁ କହିବି, ମାନେ ଆସି ଦେଖନ୍ତୁ, ବଢ଼ିଆ ହେଇଛି ଫିଲ୍ମଟା, ବଢ଼ିଆ ହେଇଛି, ସମସ୍ତେ ଦେଖନ୍ତୁ।
Thank you sir. Sir, ମୁଭିର experience କେମିତି ଥିଲା ଆପଣଙ୍କୁ?
ବହୁତ ଭଲ ଲାଗିଲା। କମ୍ ସମୟ ଭିତରେ ଏତେ ସୁନ୍ଦର ପିକ୍ଚରଟା କରିଛନ୍ତି, ସେଇଟା ବହୁତ ଭଲ ଲାଗିଲା ଆମକୁ। କାହିଁକି ଏଇଠି ଆମର ପ୍ରଡ୍ୟୁସର ମିଳୁନାହାନ୍ତି। ଯେଉଁଠି ମାନେ ଓଡ଼ିଶା ଲେଭେଲ୍ ଯେଉଁ ପିକ୍ଚର କରାହେଉଛି, 35 ଲକ୍ଷ 50 ଲକ୍ଷ ଖର୍ଚ୍ଚ ହେଉଛି କିମ୍ବା କୋଟିଏ 2 କୋଟି ବି ଖର୍ଚ୍ଚ ହେଉଛି ଆଜିକାଲି। କିନ୍ତୁ ଏଇଟା ହେଉଛି 15-20 ଲକ୍ଷ ଟଙ୍କା ଭିତରେ କି 8-10 ଲକ୍ଷ ଟଙ୍କା ଭିତରେ ଖର୍ଚ୍ଚ କି କରିଛନ୍ତି। ବହୁତ ବଢ଼ିଆ ପିକ୍ଚରଟା ହେଇଛି, କମର୍ସିଆଲ ପିକ୍ଚରଟା ବହୁତ ଭଲ।
ଷ୍ଟୋରି କେମିତି ଲାଗିଲା ଆପଣଙ୍କୁ?
ଷ୍ଟୋରି ବହୁତ ଭଲ ହେଇଛି ବହୁତ। ଦେଖନ୍ତୁ, ଆମର ସନାତନ ଧର୍ମର ସବୁଠୁ ବଡ଼ ମୂଳ ମନ୍ତ୍ର ହେଉଛି ବସୁଧୈବ କୁଟୁମ୍ବକମ୍। ତା ଉପରେ ବେସ୍ କରି ଏ ପିକ୍ଚରଟା କରିଛନ୍ତି, ବହୁତ ଭଲ ଲାଗିଲା।
ସୋ ଆମର ଯେମିତି ଆପଣ ବି ଗୋଟେ ଡାଇରେକ୍ଟର, ଆପଣ ବି ମୁଭିଜ୍ କରୁଛନ୍ତି, ତ ଅବଭିୟସଲି ଏତେ ୟଙ୍ଗ ଟ୍ୟାଲେଣ୍ଟ ଆମ କୋରାପୁଟରେ ଆଭେଲେବଲ୍ ଅଛି, ତ ସେଟାକୁ ବହୁତ ଆଗକୁ ଯିବ ତ ଟ୍ୟାଲେଣ୍ଟ?
ହଁ, ନିଶ୍ଚିତ ଭାବରେ ଯିବ। କିନ୍ତୁ ଗୋଟିଏ କଥା କହିବି ଯେ ସ୍କ୍ରିପ୍ଟକୁ, କ୍ୟାରେକ୍ଟରକୁ ନିଜ ଭିତରେ ମାନେ ଅବଜର୍ଭ କରିବାକୁ ପଡ଼ିବ। ଏବେ କ'ଣ ହେଉଛି, ଆମର ଆର୍ଟିଷ୍ଟମାନଙ୍କ ସବୁଠୁ ବଡ଼ ଡିମେରିଟ୍ସ ହେଉଛି ପ୍ରମ୍ପଟିଂ ଉପରେ ଡିପେଣ୍ଡ କରୁଛନ୍ତି। ସେଇଟା ଜଣାପଡ଼ୁଛି ପିକ୍ଚର ଦେଖିଲେ। ସେଇଟା ଯଦି ହେବନି, ବହୁତ ବଢ଼ିଆ ହେବ ଓଡ଼ିଆ ଆମର କୋରାପୁଟିଆ ପିକ୍ଚର ଗୁଡ଼ାକ ବହୁତ ବଢ଼ିଆ ହେବ।
ଆଜି ମୁଭି ଦେଖିଲେ ତ କେମିତି ଲାଗିଲା?
ବଢ଼ିଆ ହେଇଛି। ଆମର ମାନେ କୋରାପୁଟ ଜିଲ୍ଲାରେ ଯେଉଁ କାମ, ଆମେ ଯେଉଁ ଟେକ୍ନିକାଲି ଯଦି ଦେଖିବା ତ ଟେକ୍ନିକାଲି ଜିନିଷ ବହୁତ ଇମ୍ପ୍ରୁଭ୍ ହେଇଛି। ମୋତେ ସବୁଠୁ ବଢ଼ିଆ ଲାଗିଲା ଗୀତର ଯେଉଁ ସୁଟିଂଟା କରିଛନ୍ତି, ବଢ଼ିଆ ସୁନ୍ଦର ଭାବରେ କରିଛନ୍ତି। କିଛି କ୍ୟାରେକ୍ଟର ଆର୍ଟିଷ୍ଟ ଯେଉଁମାନେ ସମସ୍ତେ ଅଛନ୍ତି, ଯେମିତିକି ବବଲୁ ଭାଇ ଆଉ ଅନନ୍ତ ଗୋଟେ କ୍ୟାରେକ୍ଟର କରିଛି, ଛୋଟିଆ କ୍ୟାରେକ୍ଟରଟା କିନ୍ତୁ ବହୁତ ସୁନ୍ଦର ଭାବରେ ପରଫର୍ମାନ୍ସ ହେଇଛି। ତ ପରଫର୍ମାନ୍ସ ଲେଭେଲରେ ବି ଆମର ଆର୍ଟିଷ୍ଟ ଅନ୍ ସ୍କ୍ରିନ୍ ଟିକେ ଡେଭଲପ୍ ହେଇଛନ୍ତି ଆହୁରି। ତ ଆଶା କରୁଛି ଆଗାମୀ ଦିନରେ ଆମ କୋରାପୁଟ ଫିଲ୍ମର ଫ୍ୟୁଚର ଆହୁରି ବ୍ରାଇଟ୍ ହେବାକୁ ଯାଉଛି। ତ it will be a great honour to be here and ମାନେ witness the developing culture of India, ମାନେ କୋରାପୁଟିଆ ସିନେମା। ସୋ ମୋତେ ବହୁତ ବଢ଼ିଆ ଲାଗିଲା। ଆଶା କରୁଛି ଆଗାମୀ ଦିନରେ ଆହୁରି ସକ୍ସେସଫୁଲ୍ ହେବ ଆମ କୋରାପୁଟିଆ ଇଣ୍ଡଷ୍ଟ୍ରି।
ସୋ ଭାଇ, ତମକୁ କେମିତି ଲାଗିଲା ମୁଭିଟା?
ବହୁତ ବଢ଼ିଆ ଲାଗିଲା ଫିଲ୍ମଟା। ଆଉ ଆଶିକ ହେଲି ତୋର ଲାଗି ଫିଲ୍ମର ନାଁ, ଯେମିତି ଫିଲ୍ମର ନାଁ ଅଛି ସେମିତି ବହୁତ ସୁନ୍ଦର ଲାଗିଲା। ଆଉ କାମଟା ବହୁତ ବଢ଼ିଆ, ମାନେ ଡାଇରେକ୍ସନ୍ ଦେଇଛନ୍ତି ଅନନ୍ତ ରାଜ ଭାଇ, ଯିଏକି ଏତେ ସୁନ୍ଦର ଭାବରେ ଆମ କୋରାପୁଟ ଜିଲ୍ଲାର ଗୋଟେ ମାନେ ସମସ୍ତ କଳାକୁ ମିଶେଇକି, କଳାକାରମାନଙ୍କୁ ମିଶେଇକି ମୁଭିଟା ତିଆରି କରୁଛନ୍ତି। ତ ବହୁତ ହି ବଢ଼ିଆ ହେଇଛି ମୁଭି। ଆଉ ଖାସ କରିକି ତାଙ୍କେ ବି ଗୋଟେ ଛୋଟିଆ କ୍ୟାରେକ୍ଟର ପ୍ଲେ କରୁଛନ୍ତି ଅନନ୍ତ ରାଜ ଭାଇ, ବହୁତ ହି ସୁନ୍ଦର ହେଇଛି। ଆଉ ଆମ କୋରାପୁଟ ଜିଲ୍ଲାର ଫିଲ୍ମ ଏଇଟା, ଆମ ଅଞ୍ଚଳର ମୁଭି। ଆଉ ଆଶା କରିବି, ରିକ୍ୱେଷ୍ଟ କରିବି ସମସ୍ତଙ୍କୁ, ରିଲିଜ୍ ହେଲେ ସମସ୍ତେ ଯାଇକି ଦେଖନ୍ତୁ। ଆମେ ପ୍ରିମିୟର ଶୋରେ ଆସିଥିଲୁ ଆଉ ମୋତେ ଲାଗୁନଥିଲା ଯେ ଏଇଟା ଗୋଟେ ଲୋକାଲ ମୁଭି ଟାଇପ୍ର। ବହୁତ ହି ବଢ଼ିଆ ଲାଗୁଥିଲା, ଯେମିତିକି ଗୋଟେ ସାଉଥର ଫିଲ୍ମ ଦେଖୁଛି ବୋଲା ଭଳିଆ ଫିଲ୍ ଲାଗୁଥିଲା। ତ ଆମ ଜିଲ୍ଲାର, ଆମ ଅଞ୍ଚଳର କଳାକାରମାନଙ୍କର ବ୍ରାଇଟ୍ ଫ୍ୟୁଚର ଅଛି ଫିଲ୍ମ ଲାଇନ୍ରେ ଆଉ ବହୁତ ଟ୍ୟାଲେଣ୍ଟେଡ଼ ସମସ୍ତେ ଅଛନ୍ତି। ତ ସମସ୍ତେ ଆମେ ସବୁ ସହଯୋଗ କରିବା, ଆମ ଲୋକେସନର ଫିଲ୍ମ, ଆମ ମାଟିର ଫିଲ୍ମ ଯେମିତି ଆଗକୁ ଯିବ। ତ ଆମେ ଦେଖିବା।
ଆଉ ଆମ ଜିଲ୍ଲାର ନାଁ ରଖିବା, ସେଇଟା ହିଁ ମୁଁ କହି ରଖେ। ଆଉ thank you Sai.
Show madam, ମୁଭିଟା ଦେଖିଲେ ତ କେମିତି ଲାଗିଲା?
ବହୁତ ବଢ଼ିଆ ହେଇଛି। ଯାହା ଯାହା ମାନେ ନୂଆ ନୂଆ ଲୋକମାନଙ୍କୁ ବି ନେଇଛନ୍ତି, ସେମାନେ ବି ବହୁତ ବଢ଼ିଆ ଆକ୍ସନ୍ ବି କରିଛନ୍ତି। ଝିଅ ପୁଅର ମା ଗୋଟେ, ଆଉ ମାନେ ଯେଉଁ ଫ୍ୟାକ୍ଟ୍ରିରେ କାମ କରୁଛନ୍ତି ସେ ପିଲା ବି ନୂଆ ହେଇଛନ୍ତି, କିନ୍ତୁ ତାଙ୍କ ରୋଲ୍ ମାନେ ଏତେ ସୁନ୍ଦର କରିଛନ୍ତି। ମାନେ ଫିଲ୍ମଟା ନୂଆ ପ୍ରକାର ଗୋଟେ ହେଇଛି, ମାନେ ମତ ଉପରେ ନିଆ ହେଇଛି, କିନ୍ତୁ ବହୁତ ଭଲ ଲାଗିଲା। ଆଉ ନୂଆ ପିଲାମାନଙ୍କୁ ନେଇଛନ୍ତି, ସେମାନେ ଯେମିତି ପ୍ରକାର କରିଛନ୍ତି ଏତେ ବଢ଼ିଆ ଲାଗିଲା, ବହୁତ ଭଲ ଲାଗିଲା। ତାଙ୍କ ରୋଲ୍ ବି ବହୁତ ଭଲ ହେଇଛି। ଏବେ ଝିଅର ପୁଅର ମା ହେଇଛି, ନୂଆରେ ଆକ୍ସନ୍ ନେଇକି ସେ ବି କରିଛି। କେତେ କେତେ ବିଭିନ୍ନ ପ୍ରକାର ପିଲାମାନଙ୍କୁ ନେଇଛନ୍ତି, ବହୁତ ଭଲ ଲାଗିଲା।
ସୋ ଷ୍ଟୋରି କେମିତି ଲାଗିଲା ଆପଣଙ୍କୁ?
ଷ୍ଟୋରି ତ ବହୁତ ବଢ଼ିଆ ହେଇଛି ଆଉ ଡିଫରେଣ୍ଟ ଟାଇପ୍ର ହେଇଛି।
Thank ଆପଣ କେମିତି ଲାଗିଲା?
ବହୁତ ବଢ଼ିଆ ଲାଗିଲା। ଛୋଟରୁ ବଡ଼ ଆର୍ଟିଷ୍ଟ ମାନେ ବହୁତ ବଢ଼ିଆ କରିଛନ୍ତି ଆଉ ବଡ଼ ପରଦାରେ ଦେଖିକି ବହୁତ ଖୁସି ଲାଗିଲା। ଆଉ ଯାହା ହଉ, ହିନ୍ଦୁ ଆଉ ମୁସଲମାନ ମାନଙ୍କର କେଉଁ ପ୍ରକାର ମାନେ ଗୋଟେ ଧାରଣା ଥିଲା ଯେ ହିନ୍ଦୁମାନେ ମୁସଲମାନଙ୍କୁ ବାହା କରିବେନି, କିନ୍ତୁ ଆଜିକାଲି ତ ସେ ପ୍ରଥା ନାହିଁ ଆଉ ଉଠିଗଲାଣି। ହିନ୍ଦୁ ମୁସଲମାନ ସମସ୍ତେ ସମସ୍ତଙ୍କୁ ମାନେ ମିଶୁଛନ୍ତି, ଜାଣୁଛନ୍ତି। ଏଥିରେ ଆଉ କିଛି କହିବାର ନାହିଁ। ବହୁତ ବଢ଼ିଆ ହେଇଛି ପିକ୍ଚରଟା। ଦେଖିଲା ପରେ ଏ ବଡ଼ ପରଦାରେ ଦେଖିଲୁ, ବହୁତ ଖୁସି ଲାଗିଲା।
ସାର୍, ମୁଭିଟା ଦେଖିଲେ କେମିତି ଲାଗିଲା?
ବହୁତ ବଢ଼ିଆ ଲାଗିଛି ଭାଇ, ବହୁତ ମାନେ ବହୁତ ବଢ଼ିଆ ଲାଗିଲା।
ସୋ ଷ୍ଟୋରି କେମିତି ଲାଗିଲା?
Story, screen play, dialogue, entertainment ସବୁଆଡ଼ରୁ ଫିଲ୍ମଟା ବହୁତ ବଢ଼ିଆ ଲାଗୁଛି।
ତ କେଉଁ ପାର୍ଟ ଆପଣ ଅଧିକ ଖୁସି ଲାଗିଲା ଦେଖିଲା ପରେ?
ଦୁଇ ତିନିଟା ପାର୍ଟରେ ଭିଲେନର ଯେତେବେଳେ ଏଣ୍ଟ୍ରି ହେବ, ଜାଫରର ଯେତେବେଳେ ଏଣ୍ଟ୍ରି ହେବ, ଏଇସବୁ ପାର୍ଟ ଯାକ ଟିକେ ଭଲ ଲାଗିଲା ଟିକେ ବେଶୀ।
ସୋ ଯେମିତିକି ଲୋକେସନ୍ ବି ଆମର ଏରିଆରେ ଆଗରେ ସୁଟ୍ ହେଇଛି, ତ କେମିତି ଲାଗିଲା ଲୋକେସନ୍ ସବୁ?
Total local film, total local artist, ଲୋକାଲରେ story, editing, screen play, dialogue ସବୁ A to Z ସବୁ ଲୋକାଲ ହେଇଛି। ସେଥିପାଇଁ ବହୁତ ବଢ଼ିଆ ଲାଗିଲା। କମ୍ ବଜେଟରେ ଏତେ ବଢ଼ିଆ ଫିଲ୍ମ ବନେଇଛନ୍ତି ବୋଲି ବିଶ୍ୱାସ ହେଉନି।
ଭାଇନା, ଯେମିତି ଆଜି ଦେଖିଲ ମୁଭିଟା, ତ କେମିତି ଲାଗିଲା? ଏକ୍ସପିରିଏନ୍ସ କେମିତି ଅଛି?
ବହୁତ ବଢ଼ିଆ ଅଛି। ଲୋକାଲ କଳାକାର ବହୁତ ବଢ଼ିଆ କରିଛନ୍ତି। ଆପଣମାନେ ବି ଆସନ୍ତୁ, ଦେଖନ୍ତୁ, ବହୁତ ବଢ଼ିଆ ହେଇଛି। ମୁଁ ଭାବିନଥିଲି ଯେ ଏତେ ଭଲ ହେଇଥିବ ବୋଲି। ଦେଖିଲି ତ ମାନେ ମୋର ଟାଇମ୍ କେମିତି କେମିତି ପଳେଇଲା ଜଣାପଡ଼ିଲା ନାହିଁ। ବହୁତ ବଢ଼ିଆ ହେଇଛି।
ବେସିକାଲି ଆଜି ଶୋ ବି ହାଉସଫୁଲ୍ ଥିଲା, ବହୁତ ସାରା ଲୋକ ଆସୁଛନ୍ତି ପ୍ରିମିୟର ଶୋରେ। ତ ଆପଣଙ୍କୁ ବେଷ୍ଟ ପାର୍ଟ କୋଉଟା ଲାଗିଲା ଦେଖିଲା ଆମ?
ମୋତେ ବେଷ୍ଟ ପାର୍ଟ ଯେଉଁ ଗୁଣ୍ଡା କରୁଥାଏ, ବଢ଼ିଆ ଲାଗିଲା। ଗୁଣ୍ଡାଙ୍କର ଯେଉଁ ଆକ୍ଟିଂ ବହୁତ ବଢ଼ିଆ ଅଛି।
ଆଉ ବେସିକାଲି ହିରୋ ହିରୋଇନ୍ ଆଉ ବାକି?
ହଁ, ହିରୋ ପାର୍ଟ ବି ବଢ଼ିଆ ଅଛି। ସବୁ ତ ଏଭ୍ରିଥିଙ୍ଗ ଭଲ ଅଛି।
ଆଉ ଲୋକେସନ୍ ବି ଆମ ଏରିଆରେ ସୁଟ୍ ହେଇଛି, ତ କେମିତି ଲାଗିଲା?
ହଁ, ଲୋକେସନ୍ ଯେଉଁ ଝରଣା ଲୋକେସନ୍ଟା ମୋତେ ବହୁତ ବଢ଼ିଆ ଲାଗିଲା।
ତ ତମେ ଗୋଟେ ତମ ସାଙ୍ଗେ ମିଶୁଛୁ ବୋଲେ ଅବଶ୍ୟ ଗୋଟେ ଗୀତ ଗାଇବାଟା କମ୍ପଲସରି, ଗୋଟେ ଛୋଟ ଗୀତ ହେଇଯାଉ।
ଆଚ୍ଛା। ଏ ଟୋକି ମୋର ସୁନ୍ଦରୀ ସାଉଦିରେ, ମୋର ନ୍ୟାଚୁରାଲ ଗାଉଁଲିରେ। ଏ ଟୋକି ମୋର ସୁନ୍ଦରୀ ସାଉଦିରେ, ମୋର ନ୍ୟାଚୁରାଲ ଗାଉଁଲିରେ। ତୋର ଚେହେରା, ତୋର ଇଶାରା କଲା ମୋକେ ବାଉରା, ମୁଇଁ ତୋକେ ରସଲି ରେ, ମୁଇଁ ତୋକେ ଫସଲି ରେ। ଏ ଟୋକି ମୋର ସୁନ୍ଦରୀ ସାଉଦି ରେ, ମୋର ନ୍ୟାଚୁରାଲ ଗାଉଁଲି ରେ।
ମ୍ୟାଡ଼ାମ୍, ଆଜି ମୁଭି ଦେଖିଲେ, ପ୍ରିମିୟର ଶୋ ହେଇଥିଲା SR mall ଜୟପୁରରେ, ତ କେମିତି ଲାଗିଲା?
ବହୁତ ଭଲ ହେଇଛି, ବହୁତ ଇମ୍ପ୍ରୁଭ୍ କରିଛନ୍ତି, ସବୁ କ୍ୟାରେକ୍ଟର ବହୁତ ଭଲ କରିଛନ୍ତି ଆଉ ଷ୍ଟୋରି ବି ବହୁତ ଭଲ ହେଇଛି। ଆଉ ସ୍ପେଶିଆଲି ମୋତେ ନରେଶ ରାଉତରାୟଙ୍କ କ୍ୟାରେକ୍ଟର ବହୁତ ଭଲ ଲାଗିଲା। ଲାଷ୍ଟରେ ଯେଉଁ ଟ୍ୱିଷ୍ଟଟା ଅଛି ବହୁତ ବଢ଼ିଆ ହେଇଛି, ବହୁତ ଇଣ୍ଟରେଷ୍ଟିଂ ହେଇଛି।
ହଁ, ଯେମିତିକି ସବୁ ଲୋକାଲ୍ ଆର୍ଟିଷ୍ଟ କାମ କରୁଛନ୍ତି, ଲୋକାଲ୍ ଲୋକ ଆଗେ ସବୁ କରୁଛନ୍ତି, ଲୋକାଲ୍ ଟେକ୍ନିସିଆନ୍ ହଉ, ଲୋକାଲ୍ ଲୋକେସନ୍ ହଉ, ତ ସବୁ ବିଷୟରେ କିଛି କହିବେ?
ହଁ, ଆମର ଦେଖନ୍ତୁ କୋରାପୁଟ, ଜୟପୁର ଏଇଠି ତ ବହୁତ ନ୍ୟାଚୁରାଲ୍ ସିନେରୀ ଅଛି, ସେଗୁଡ଼ାକ ବହୁତ ଭଲସେ ୟୁଟିଲାଇଜ୍ କରାହେଇଛି। ସ୍ପେଶିଆଲ୍ thanks two Bablu ଭାଇ, ଯିଏ ବହୁତ ଭଲସେ ସେଗୁଡ଼ାକକୁ ଶୋ କରିଛନ୍ତି ତାଙ୍କର ମୁଭିରେ। ଆଉ ସମସ୍ତେ ସବୁ ପ୍ରତିଟି କ୍ୟାରେକ୍ଟର ବହୁତ ଭଲ ସେମାନଙ୍କର ଅବଦାନ ଦେଇଛନ୍ତି, ବହୁତ ଭଲ କରିଛନ୍ତି।
ସୋ ତମର ବେଷ୍ଟ ପାର୍ଟ କୋଉଟା ଥିଲା?
ଲାଷ୍ଟରେ ଯେଉଁ ଟ୍ୱିଷ୍ଟ ଆସିଲା, ମେନ୍ ଭିଲିଆନ୍ ଚେଞ୍ଜ ହେଇଗଲେ ଲାଷ୍ଟରେ, ସେଇଟା ବହୁତ ଭଲ ଥିଲା, ସେଇଟା ବହୁତ ଭଲ ଟ୍ୱିଷ୍ଟ ଥିଲା।
Thank you. So madam, ଆଜି ମୁଭି ତ ଦେଖିଲେ, କେମିତି ଲାଗିଲା?
ବହୁତ ବଢ଼ିଆ ହେଇଛି। ଏ ଯେଉଁ ଫିଲ୍ମର ଜାଫେର ରୋଲ୍ ଯିଏ କରିଛି, ଭିଲେନ୍ ରୋଲ୍, ଏକ୍ସିଲେଣ୍ଟ, ବହୁତ ବଢ଼ିଆ ହେଇଛି, କିଛି କହିହେବନି। ଆଉ ବବଲୁ ସାର୍ ବି
ସୋ ହିରୋର ଭିଲେନ୍ ଭଲ ଲାଗିଲା ତମକୁ?
ହିରୋଠୁ ଭିଲେନ୍ ହିଁ ଭଲ ଲାଗିଲା ମୋତେ, ସତ କଥା କହିଗଲେ। ଫିଲ୍ମ ଭଲ ଅଛି, ସେମିତି କିଛି ନାହିଁ, ବଟ୍ ଭିଲେନ୍ ରୋଲ୍ ବହୁତ ବଢ଼ିଆ ଅଛି। ଆଉ ଭିଲେନ୍ ଯେତେବେଳେ ଆସୁଥିଲା, ତାଳି ସେତେବେଳେ ହିଁ ବାଜୁଥିଲା।
ସବୁକୁ ମୁଭିରେ ଭିଲେନ୍ ଆଗ ଭଲ ଲାଗେ ନାଇଁ କି? ସୋ
ଭିଲେନ୍ର ଫ୍ୟାନ୍ ହେଇଗଲି ପୁରା।
ସୋ ଷ୍ଟୋରି କେମିତି ଲାଗିଲା ଷ୍ଟୋରି?
ଷ୍ଟୋରି ବଢ଼ିଆ ଅଛି, ଫିଲ୍ମଟାକୁ ବାନ୍ଧିକି ରଖିଛି, ସେଇଟା ସବୁଠୁ ବହୁତ ଇମ୍ପୋର୍ଟାଣ୍ଟ।
ସାର୍, ପିକ୍ଚର ସାଙ୍ଗେ ଆପଣ ଏକ୍ସପିରିଏନ୍ସ କେମିତି ରହିଲା?
ହଁ, ବହୁତ ବଢ଼ିଆ। ଆଉ ଏ ଟିମ୍ ୱାର୍କ ଯେଉଁ ଆମର ଥିଲା, ବହୁତ ବଢ଼ିଆ। ତାପରେ ଆମର ଯିଏ ସ୍କ୍ରିପ୍ଟ ରାଇଟର ଭଲ ଡାଇଲଗ୍ ଲେଖିଥିଲେ। ଆଉ ମୋର ଏଇଟା ଫାଷ୍ଟ ଏକ୍ସପିରିଏନ୍ସ ଯେ ଆମ ଲୋକାଲ୍ ଲାଙ୍ଗୁଏଜରେ ମୁଁ ସୁଯୋଗ ମିଳିଛି କରିବା ପାଇଁ ଏଥିରେ।
ସୋ ଯେବେ ଆପଣ ସୁଟ୍ କରିଥିଲେ, ତ ତା ଏକ୍ସପିରିଏନ୍ସ କେମିତି ଥିଲା? ମାନେ ଭାବିଥିଲେ କି ଲୋକ ଏତେ ପସନ୍ଦ କରିବେ ବୋଲି?
ହଁ, ଭାବିଥିଲୁ। ଯେ ଯାହା ତ ଆମର ସେ ଲୋକେସନ୍ ଯେଉଁ ସୁଟିଂ ସମୟରେ ଜଣାପଡ଼ୁଥିଲା ଆକ୍ଟିଂରୁ ଯେ ଏଇଟା ନିଶ୍ଚୟ ସୁପର ହିଟ୍ ହେବ। ତେଣୁ ଆଜିର ଯେଉଁ ରେସ୍ପନ୍ସ ମିଳୁଛି ଲୋକମାନଙ୍କଠୁ, ବହୁତ ଖୁସି ଲାଗୁଛି। ଆଉ ସମସ୍ତେ କହୁଛନ୍ତି ଏଇଟା ହିନ୍ଦୀ ଫିଲ୍ମ ଟାଇପ୍ର ଲାଗୁଛି ବୋଲିକି କହିଲେ ସମସ୍ତେ, ସେଇଟା ହିଁ ଖୁସି।
ସାର୍, ମୁଭିଟା କେମିତି ଲାଗିଲା?
ବହୁତ ବଢ଼ିଆ ଲାଗିଲା। ଆଉ ଏତେ କମ୍ ବଜେଟ୍ରେ ଆଉ ଏତେ କମ୍ ସମୟରେ ଏତେ ବଢ଼ିଆ ସବୁ ସମସ୍ତେ ସମସ୍ତଙ୍କ କ୍ୟାରେକ୍ଟରରେ, ଯେତିକି କ୍ୟାରେକ୍ଟର ଅଛି ଏ ପିକ୍ଚରରେ, ସମସ୍ତେ ବହୁତ ବଢ଼ିଆ ପରିଶ୍ରମ କରି ବହୁତ ବଢ଼ିଆ କାମ ଦେଇଛନ୍ତି। ଆଉ ସେମାନଙ୍କୁ ମୋର ଅନୁରୋଧ, ଏଇଟାକୁ ଯଦି କେଉଁ ଭିଡ଼ିଓ ହଲ୍ କିମ୍ବା କୌଣସି ଫିଲ୍ମ ହଲ୍ରେ କମର୍ସିଆଲି ଯଦି ସେମାନେ ରିଲିଜ୍ କରିବେ, ତାହେଲେ ଲୋକ ପଇସା ଦେଇ ବି ଦେଖିବେ, ନିଶ୍ଚୟ ଦେଖିବେ। ଆଉ ବହୁତ ବଢ଼ିଆ ହେଇଛି। ମୋ ତରଫରୁ, ଖିଲାଡ଼ି ପ୍ରଡକ୍ସନ୍ ତରଫରୁ ସେମାନଙ୍କୁ ବହୁତ ବହୁତ ଶୁଭେଚ୍ଛା ଏବଂ କଂଗ୍ରାଚୁଲେସନ୍।
ସୋ ସବୁଠୁ ଭଲ କ୍ୟାରେକ୍ଟର କାହାର ଆକ୍ଟିଂ ଭଲ ଲାଗିଲା ଆପଣଙ୍କୁ?
ସେମିତି ଜଣକୁ ତ ଶ୍ରେୟ ଦେବି ନାହିଁ, ସମସ୍ତେ ଭଲ କରିଛନ୍ତି। ତା ବିଷୟରେ ତ ସମସ୍ତେ ସବୁ କଳାକାର ବହୁତ ବଢ଼ିଆ ତାଙ୍କର ପ୍ରେଜେଣ୍ଟେସନ୍ ଦେଇଛନ୍ତି।
ଷ୍ଟୋରିରେ କେଉଁ ପାର୍ଟ ସବୁଠୁ ମାନେ ଆଟ୍ରାକ୍ଟ ଲାଗିଲା ଆପଣଙ୍କୁ?
ସବୁଠୁ ଆଟ୍ରାକ୍ଟିଭ୍ ପାର୍ଟ ହେଉଛି ଯେତେବେଳକୁ ଆମର ମାନେ ଝିଅର ବାପା ଯେଉଁ ଆମର ବବଲୁ ହିରୋ ଯେଉଁ ମାନେ ଯେଉଁ ୟାଦାସ୍ତଟା ଆସୁଛି, ମାନେ ସେ ଯେଉଁ ତାର କହୁଛି ଯେ ସେ ଝିଅର ବାପା ସେ ହିଁ, ଆଉ ସେଇ ଯେଉଁ ସିନ୍ଟା ଆସିଲା, ସେତେବେଳକୁ ଫିଲ୍ମର ମୋଡ଼ଟା ପୁରା ଚେଞ୍ଜ ହେଇଗଲା, ବହୁତ ବଢ଼ିଆ। ଆଉ ତାର ଯେତେବେଳେ ଏଣ୍ଟ୍ରି ହେଉଛି, ସେତେବେଳକୁ ବହୁତ କ୍ଲାପିଂ ବି ହେଲା, ବହୁତ ଲୋକ ହୁଇସିଲ୍ ବି ବଜେଇଛନ୍ତି। ମାନେ ସେଇଟା ବହୁତ ଟର୍ଣ୍ଣିଂ ପଏଣ୍ଟ ମୋ ମତରେ। ହଁ, ଆଉ ସମସ୍ତେ ତ ଭଲ କରୁଛନ୍ତି ଆଉ ବହୁତ ବଢ଼ିଆ ଗୀତ ବି କରୁଛନ୍ତି ସେମାନେ, ବହୁତ ବଢ଼ିଆ। ଆଉ ବହୁତ ବଢ଼ିଆ ସମସ୍ତେ ପରିଶ୍ରମ କରି ଗୋଟେ ଭଲ ପିକ୍ଚର, କୋରାପୁଟିଆ ବହୁତ ବଢ଼ିଆ ପିକ୍ଚର ଗୋଟେ ସେମାନେ ଆଜି ଆମକୁ ଦେଖିବାକୁ ସୁଯୋଗ ଦେଲେ।
ସୋ ମ୍ୟାଡ଼ାମ୍, ମୁଭି ଯେବେ ଆପଣ ବନାଉଥିଲେ, ତାର ଏକ୍ସପିରିଏନ୍ସ କେମିତି ଥିଲା? ଆଉ ଏବେ ଯେମିତି ରେସ୍ପନ୍ସ ମିଳୁଛି, ଯେତିକି ପଜିଟିଭ୍ ରେସ୍ପନ୍ସ ପବ୍ଲିକଠୁ ମିଳୁଛି ମୁଭି ଦେଖିଲା ପରେ, ତ ତାକୁ କେବେ ଭାବିଥିଲେ କି ଆପଣ ଏମିତି ମିଳିବ ବୋଲି?
ନା, ଭାବିନଥିଲୁ। ଆମେ ସୁଟ୍ କଲାବେଳେ ବହୁତ କଷ୍ଟ ହେଇଛି ସମସ୍ତଙ୍କୁ, ସମସ୍ତେ ଭଲସେ ବି କରିଛନ୍ତି, କିନ୍ତୁ ଏତେ ଭଲ ରେସ୍ପନ୍ସ ଆସିବ ଆମ ଅନଡିଭାଇଡ଼ କୋରାପୁଟ ଡିଷ୍ଟ୍ରିକ୍ଟର ଫିଲ୍ମକୁ, ମୋତେ ବହୁତ ଖୁସି ଲାଗୁଛି, କାନ୍ଦ ବି ଲାଗୁଛି। କିନ୍ତୁ ଆପଣମାନେ ବହୁତ ସପୋର୍ଟ କରନ୍ତୁ, ଆଶିକ ହେଲି ତୋର ଲାଗି ଦେଖନ୍ତୁ, ତାପରେ ଜାଣିବେ ଯେ ମୁଁ ତ କହିଦେଲେ ଭଲ ହେବନି, ତାପରେ ଜାଣିବେ ଆଶିକ ହେଲି ତୋର ଲାଗି ଦେଖିଲେ ସେ ଫିଲ୍ମରେ କ'ଣ ହେଇଛି ସବୁ।
ସୋ ଆପଣ ରୋଲ୍ ବିଷୟରେ କହିବେ, ଆପଣ କେଉଁ ରୋଲ୍ କରୁଛନ୍ତି?
ମୋର ହିରୋଇନ୍ର ମା ହେଇଛି, ମୁଁ ହିରୋଇନ୍ର ମାର ରୋଲ୍ ଅଛି ମୋର।
ସୋ କେତେ ଦିନ ଲାଗିଲା ଆପଣ ସୁଟିଂ ଆଉ କେତେ ଦିନ ଲାଗିଲା ଆପଣ ସୁଟିଂ କରିବା ପାଇଁ?
ସେଇଟା ତ ମୋର ସୁଟ୍ଟା ମୋ ମାନେ ଅଳ୍ପ ଦିନରେ ହିଁ ହେଇଗଲା, ବହୁତ ଦିନ ବି ଲାଗିନି। ତାପରେ ଏଡ଼ିଟିଂ ବଗେରା ସବୁ କରିକି ବହୁତ ଶୀଘ୍ର ହିଁ ହେଇଗଲା।
ଆଚ୍ଛା, ତ ସୁଟିଂ କଲାବେଳେ ଆପଣ ଏକ୍ସପିରିଏନ୍ସ ମାନେ କେବେ କଷ୍ଟ ହେଲା ନା କ'ଣ ସେମିତି କିଛି?
କଷ୍ଟ ତ ହୁଏ, ମୋ ମତରେ କଷ୍ଟ ହୁଏ ସାଇ, କଷ୍ଟର ଫଳଟା ଆଜି ମିଳିଗଲା ଯେହେତୁ ବହୁତ ଖୁସି ଲାଗୁଛି, ବହୁତ ଭଲ ରେସ୍ପନ୍ସ ଆସୁଛି।
ତ ଆପଣ କ୍ୟାରେକ୍ଟରକୁ କେତେ ପସନ୍ଦ କଲେ, ଲୋକମାନେ କେତେ ଆପ୍ରିସିଏଟ୍ କରିଛନ୍ତି?
ମୋ କ୍ୟାରେକ୍ଟରକୁ ବହୁତ ଆପ୍ରିସିଏଟ୍ କରିଛନ୍ତି, ଯେହେତୁ ମୁଁ ଗୋଟେ ମୁସଲମାନ ରୋଲ୍ କରିଛି, ମୁସଲମାନର ହିନ୍ଦୁ, ମୁଁ ମୁସଲମାନ ରୋଲ୍ କରିଛି, ବହୁତ ଭଲ ରୋଲ୍ କରିଛି, ବହୁତ ରେସ୍ପନ୍ସ ବହୁତ ଭଲ ମିଳିଛି, ବହୁତ ଭଲ କରିଛି ବୋଲି କହୁଛନ୍ତି। ସୋ ଆପଣମାନେ ଗାଇସ୍ ଦେଖନ୍ତୁ, ତାପରେ ମୁଁ ତ କହିବିନି, ମୁଁ କହିଦେଲେ ସବୁ ଖେଳ ଗଲା। ଆପଣମାନେ ଦେଖିବେ, ନିହାତି ସପୋର୍ଟ କରିବେ ପ୍ଲିଜ୍। ଆଶିକ ହେଲି ତୋର ଲାଗି ନିହାତି ଦେଖନ୍ତୁ, ମୋର ଗୋଟେ ଆକ୍ଟିଂ କରିକି ଦେଖେଇ ଦେଉଛି।
ହଁ।
ଠିକ୍ ଅଛି। ଯାଇତେନୁ ତୁଇ ଆମର ଲାଗି ମରିଗଲୁ ଆଚୁ, ଯା। Thank you.
First of all, congratulations କି ଲାଇକ୍ ଏତେ ପଜିଟିଭ୍ ରେସ୍ପନ୍ସ ମିଳିଛି ପ୍ରିମିୟର୍ସରେ, ଲୋକ ଏତେ ପସନ୍ଦ କରୁଛନ୍ତି ଆଣ୍ଡ ହାଉସଫୁଲ୍ ଥିଏଟର ଥିଲା। ତ ବେସିକଲି ତୁମର କେଉଁ ରୋଲ୍ ଥିଲା ଆଉ କ'ଣ ଆକ୍ଚୁଆଲି ତୁମେ କରୁଥିଲ, ଟିକେ କହିଦେବ।
ନମସ୍କାର, ମୁଁ ଆପଣମାନଙ୍କର ବାଦଲ କୁମାର। ଆଉ ଏଇ ଯେଉଁ ଇସ୍କ ଆଶିକ ତୋର ଲାଗି ଯେଉଁ ମୁଭି, କୋରାପୁଟିଆ ମୁଭି, ସେଇଠି ମୁଁ ଆସିଷ୍ଟାଣ୍ଟ ଡାଇରେକ୍ସନ୍ କରିଛି ଆଉ ଲିରିକ୍ସରେ ବି ମୋ ଲେଖାରେ ବି ଅଛି। ଆଉ ମୁଁ ଆଶା କରୁଥିଲି ଫିଲ୍ମ ବହୁତ ସମସ୍ତଙ୍କୁ ଭଲ ଲାଗିବ ବୋଲିକି, ଆଉ ସେ ପଜିଟିଭ୍ ଭ୍ୟୁ ମିଳିଛି। ଆଶା କରୁଛି ଆଉ ଆଗକୁ ବି ଚାଲିବ ବୋଲିକି। ଆଉ ଏଇ ଫିଲ୍ମ ତ ଆପଣମାନେ ସମସ୍ତେ ଦେଖିଛନ୍ତି, ବହୁତ ବହୁତ ଭଲ ଲାଗିଛି। ଆଉ ଫିଲ୍ମର ଷ୍ଟୋରି ଲେଭେଲ୍ ବି, ଯିଏକି ଡାଇରେକ୍ଟରରେ ଅଛନ୍ତି ଆମ ଅନନ୍ତରାଜ, DOP, screen play, dialogue Bablu ଭାଇ, ଆଉ ଲିଡ୍ କ୍ୟାରେକ୍ଟର ହିରୋରେ ଅଛନ୍ତି ସୁରଜ ଭାଇ, ଆଉ ଯେ ହିରୋଇନ୍ କରିଛନ୍ତି ମାଲକାନଗିରିରୁ ଯେଉଁ ସୌମ୍ୟା ବୈରାଗୀ, ତାଙ୍କର କିଛି ମୁଭି ଗୋଟେ ତାଙ୍କର ସୁଟିଂ ଚାଲିଛି ବୋଲିକି ସାଙ୍ଗେ ଆସିପାରିଲେ ନାହିଁ, କିନ୍ତୁ ତାଙ୍କ ଭଲ ପାଇବା ଅଛି। ଆମ ଏଣ୍ଟାୟାର ଟିମ୍ ଅଛୁ ଏଠି। ଆଉ ଆପଣମାନେ ତ ଦେଖିଲେ, ସମସ୍ତଙ୍କୁ ଭଲ ଲାଗିଥିବ। ଆଶା କରୁଛି ସମସ୍ତଙ୍କୁ ଭଲ ଲାଗିବ ଆଉ ଆଗକୁ ବି ଭଲ ପାଇବା ଦେବେ।
ଟିମ୍ରେ କିଏ କିଏ ଅଛନ୍ତି ଟିକେ ଇଣ୍ଟ୍ରୋଡ୍ୟୁସ୍ କରିଦେବ, କ'ଣ କ'ଣ କିଏ ଅଛନ୍ତି?
ଆମ ଟିମ୍ରେ ଡାଇରେକ୍ଟର ତ ଆପଣଙ୍କୁ ମୁଁ କହିଦେଲି ଯିଏକି ଆମ ଗୁରୁ ଅନନ୍ତରାଜ, ଆଉ DOP, screen play, ଡାଇଲଗ୍ରେ ଅଛନ୍ତି ଆମ ବବଲୁ ଭାଇ, ଆଉ ସୁରଜ ଭାଇ ଅଛନ୍ତି ଲିଡ୍ କ୍ୟାରେକ୍ଟର ହିରୋରେ, ଆଉ ହିରୋଇନ୍ ଅଛନ୍ତି ଆମ ସୌମ୍ୟା ବୈରାଗୀ, ଯିଏକି ମାଲକାନଗିରିରୁ ତାଙ୍କୁ ବିଲଙ୍ଗ କରୁଛନ୍ତି। ଆଉ ଆମ ଏଣ୍ଟାୟାର ଟିମ୍ ଅଛନ୍ତି, ଯୁଗଳ ଭାଇନା ଅଛନ୍ତି, ଆମ ଟୁନା, ଗୋବିନ୍ଦ, ଆମର ଯିଏକି ସମସ୍ତେ ଟିମ୍ ସିନି କୋରାପୁଟର ସବୁ ଭାଇମାନେ ଆମେ ଅଛୁ। ଆଉ ଆଶା କରୁଛି ଯେ ଆପଣମାନଙ୍କୁ ନିଶ୍ଚୟ ମୁଭି ଭଲ ଲାଗିବ, ଆଉ ଏଇ ଭଲ ପାଇବା ଆପଣମାନଙ୍କର ସବୁବେଳେ ଆମ ପାଖକୁ ଥାଉ। ଏତିକି ରହିଲି, ନମସ୍କାର।
ଲାଷ୍ଟ ଗୋଟେ ଦିନ, ଯଦି କିଏ ଲୋକ ଦେଖିବା ପାଇଁ ଚାହୁଁଛନ୍ତି ତ ଏବେ ସେଠି କୋଉଠି ଦେଖିପାରିବେ? ହଲ୍ରେ ଦେଖିପାରିବେ ନା ୟୁଟ୍ୟୁବ୍ ଚ୍ୟାନେଲ୍?
ନା, ୟୁଟ୍ୟୁବ୍ ଚ୍ୟାନେଲ୍ରେ ଆପଣମାନେ ଆଭେଲେବଲ୍ ଦେଖିପାରିବେ। ସିନେ କୋରାପୁଟ SJ production, ସିନେ କୋରାପୁଟ SJ production ଚ୍ୟାନେଲ୍ରେ ଆପଣମାନେ ଦେଖିପାରିବେ। ବର୍ତ୍ତମାନ ସେଟା ୟୁଟ୍ୟୁବ୍ରେ ଏବେ ପର୍ଯ୍ୟନ୍ତ ଆମେ ଅପଲୋଡ଼ କରିନୁ, ଆମେ କାଲି ଯେତିକି ଅପଲୋଡ଼ କରିଦେବୁ। ଏ ଫିଲ୍ମ ଆପଣ ଆଭେଲେବଲ୍ ଦେଖିପାରିବେ ୟୁଟ୍ୟୁବ୍ ଚ୍ୟାନେଲ୍ରେ।
So definitely go and watch, and premiere ସେ ବହୁତ ହି ଭଲ ରେସ୍ପନ୍ସ ମିଳିଛି। ଆଉ ଏତେ କ'ଣ ପାଇଁ ରେସ୍ପନ୍ସ ମିଳିଛି ସେଟା ଜାଣିବା ପାଇଁ ମୁଭି ଯାଇ ଦେଖିବାକୁ ପଡ଼ିବ।
ନିଶ୍ଚୟ, ଆଉ ସେ ଭଲ ପାଇବା ଆପଣମାନଙ୍କର ଥାଉ, ଆଉ ସବୁବେଳେ ଆମମାନଙ୍କର ଭଲ ପାଇବା ବି ଆପଣଙ୍କ ଉପରେ ରହିବ।
ତମ ସାଙ୍ଗେ ମିଶୁଛି ବୋଲେ ଗୋଟେ ଛୋଟ ଗୀତ ହେଇଯାଉ।
ମୁଁ ଆଉ ଗୀତ କ'ଣ ଗାଇବି? ଗୀତର ଯିଏକି ଲେଭେଲ୍ ଥିଲା, ରକି ଭାଇ ଯେ ମ୍ୟୁଜିକ୍ ବହୁତ ସୁନ୍ଦର କରିଛନ୍ତି। ଆଉ ଦିଲ ମୋର ଦିୱାନା ତୋର ଲାଗି, ହାୟ ରେ ସଜନା, ମୋର ପାକେ ଛନେ ଆଉରେ ନନି ନା କର ବାହାନା। ଏ ଗୀତ ଯିଏକି 2 ଦିନ ଲାଗିଥିଲା, ଲିରିକ୍ସ କମ୍ପ୍ଲିଟ୍ କରିଥିଲି ରକି ଭାଇର ମୋର। ମ୍ୟୁଜିକ୍ କିନ୍ତୁ ରକି ଭାଇ, I love Rocky ଭାଇ, ବହୁତ ସୁନ୍ଦର ମ୍ୟୁଜିକ୍ ୟାର, ହାର୍ଟ ଛୁଇଁ ଯାଉଛି ତାଙ୍କର। ରକି ଭାଇ, I miss you.
ଯେମିତିକି ମୁଭିଟା ଆସିଯାଇଛି ଆଣ୍ଡ ବହୁତ ପ୍ରିମିୟର ଏତେ ଭଲ ପଜିଟିଭ୍ ରେସ୍ପନ୍ସ ମିଳିଛି ଆଣ୍ଡ ମୁଭିରେ ଆପଣ ଆକ୍ଟ ବି କରିଛନ୍ତି, ତ କେମିତି ଏକ୍ସପିରିଏନ୍ସ ରହିଲା?
Experience is very wonderful. ଆଜି ଯଦି ବି ମୁଁ ଚାନ୍ସ ପାଇଛି ସୁରଜ ଭାଇ ପାଇଁ, ବବଲୁ ଭାଇ ପାଇଁ ଆଉ ଆମର ଡାଇରେକ୍ଟର ଅନନ୍ତ ରାଜ ପାଇଁ, ଆଉ ସେମାନେ ହିଁ ମୋତେ ଏ ସିନେମା ଇଣ୍ଡଷ୍ଟ୍ରିକୁ ଆଣିଥିଲେ। ଆଉ ମୁଁ ସେମାନଙ୍କୁ ବହୁତ ବହୁତ ଧନ୍ୟବାଦ ଦେବାକୁ ଚାହୁଁଛି ଯେ ସେମାନେ ମୋତେ ଏତେ ଦୂର ପହଞ୍ଚେଇଲେ, ମୋ ଉପରେ ବିଶ୍ୱାସ ରଖିଲେ। ଆଉ ଆଗକୁ ବି ମୁଁ ସେମାନଙ୍କୁ ରିକ୍ୱେଷ୍ଟ କରୁଛି ଯେ ଛୋଟ କିଛି ଭିଲେନ୍ ରୋଲ୍ ହେଲେ ପ୍ଲିଜ୍ ଡାକିବ ମୋତେ।
ସୋ ବେସିକାଲି ଆପଣଙ୍କର କ୍ୟାରେକ୍ଟର ବିଷୟରେ କହିବେ।
ମୋର କ୍ୟାରେକ୍ଟରଟା ଗୋଟେ ହିଡେନ୍ କ୍ୟାରେକ୍ଟର ଥିଲା। ସେ ଫାର୍ଷ୍ଟ ହାଫ୍ରେ ଅନନୋନ୍ ପର୍ସନ୍ ଟାଇପ୍ର ରହୁଥିଲା, ବଟ୍ କିଛି ଟୁଇଷ୍ଟ ଆଣିବା ପାଇଁ ବବୁଲୁ ଭାଇ ମୋତେ କହିଲେ। ହଁ, ଓକେ। ତ ଗୋଟେ ମାନେ ଗୋଟେ ମୋଡ଼ ଗୋଟେ ନେଲା, ମୁଁ ତ କହିପାରୁନି ଏକ୍ଜାକ୍ଟଲି ୱାର୍ଡ଼। ତ ପିକ୍ଚରଟା ଭଲ ଲାଗିଲା, ମୋତେ ବି ଭଲ ଲାଗିଲା। ମୋର ରୋଲ୍ଟା ମୁଁ ଭାବୁଛି ମୋତେ ଯଥେଷ୍ଟ ପରିମାଣରେ ଭାବିକି ଦେଇଛନ୍ତି ଯେ ନରେଶ ଏଇଟା କରିପାରିବ, ମୋତେ ଜଷ୍ଟିଫାଇ କରାଯାଇଛି।
ଫାର୍ଷ୍ଟ ଅଫ୍ ଅଲ୍ କଂଗ୍ରାଟ୍ସ କି ଆଜିର ମେନ୍ ହିରୋ ଆପଣ ଆକା ଆଣ୍ଡ ଲୋକ ଏତେ ପସନ୍ଦ କଲେ ଆଜି ପ୍ରିମିୟର୍ସକୁ SR ମଲ୍ରେ, ତ କେମିତି ଲାଗୁଛି ସବୁ ଦେଖିଲା ପରେ?
ବହୁତ ଭଲ ଲାଗୁଛି। ଯେତେ କହୁଛନ୍ତି ଲୋକମାନେ, ମୁଁ ଭାବିନଥିଲି ଏମିତି କହିବେ ବୋଲି, ବିଲକୁଲ ମୋତେ ମାଇଣ୍ଡରେ ବି ନଥିଲା। ବହୁତ ବଢ଼ିଆ ଲାଗୁଛି।
ତ କେତେ ବର୍ଷ ଏଇଟା ମେହନତ ଥିଲା, ମାନେ କେତେ ବର୍ଷ ଲାଗିଲା ମୁଭି?
ଏଇଟା 1 ଇୟର୍ସ ହେଇଗଲା।
1 ଇୟର୍।
1 ଇୟର୍ସ। ଆଉ ଷ୍ଟୋରି ତ ଆଉ 6 ମାସ ଲାଗିଲା, ତାପରେ 1 ଇୟର୍ସ ହେଇଗଲା। ଆଉ ସ୍ପେଶାଲି ଆମ ବବଲୁ ଭାଇନା ଆଉ ଅନନ୍ତ ରାଜ ଆଉ ବାଦଲ କୁମାର, ଆମ ଯେତେ ଟିମ୍ ଅଛନ୍ତି ଆଉ ନରେଶ, ଏ ସବୁ ଟିମ୍ ପାଇଁ ଆମେ ଗୋଟେ ଇଏ କରୁଛୁ।
ତ ମୁଭିରେ କିଏ କିଏ ଅଛନ୍ତି ଟିକେ କହିବ, ମାନେ କିଏ କିଏ?
ମୁଭିରେ ଆକ୍ଟିଂ କରିବା ପାଇଁ?
ଆକ୍ଟିଂ ଆଉ ବାକି କିଏ କ'ଣ ରୋଲ୍ କରୁଛ, ମାନେ ଲାଇକ୍ ପ୍ରଡକ୍ସନରେ କିଏ ଅଛନ୍ତି, ସିଙ୍ଗିଂ?
ସିଙ୍ଗିଂ ଅଛି ଆମ ରକି ଭାଇ ଆଉ ପ୍ରଜ୍ଞା ପଣ୍ଡା, ଆଉ ଆକ୍ଟିଂରେ ଆମ ବବଲୁ ଭାଇ, ନରେଶ କୁମାର ଆଉ ବାଦଲ ଆଉ ଅନନ୍ତ ରାଜ ଯେଉଁ ଡାଇରେକ୍ଟର ସବୁ ଅଛନ୍ତି ଆମ ଟିମ୍।
ସୋ ଆଜି ଏତେ ପଜିଟିଭ୍ ରେସ୍ପନ୍ସ ମିଳିଛି, ଅବଭିୟସଲି ଅପକମିଂ ବହୁତ ସାରା ଫିଲ୍ମ ଆସିବ ତମର ହେଲା।
ଆଉ ଏବେଠୁ ତ ଆମର ପାଞ୍ଚଟା ହେଲାଣି, ଆଉ କ'ଣ କରିବି ବି ବୁଝିପାରୁନା। ଏମିତି କହୁଥିଲେ ଆଉ କରୁଥିବାର ପଡ଼ିବ। ବହୁତ ରେସ୍ପନ୍ସ ମିଳିଲାଣି ସବୁକୁ ଇଏ କରି ବହୁତ ଖୁସି ଲାଗିଲା।
ମୋତେ ବି ବହୁତ ଭଲ ଲାଗୁଛି କି ଲୋକ ଏତେ ପସନ୍ଦ କଲେ ଆଣ୍ଡ ଆଜି ପୁରା ହାଉସଫୁଲ୍ ଥିଲା, ଲୋକ ପୁରା ଆସିକି ପୁରା ପ୍ରିମିୟର ଏନ୍ଜୟ କଲେ ଆଉ ଯେତେ ଜଣ ଦେଖିଛନ୍ତି ସବୁକୁ ଭଲ ଲାଗିଲା, ଲାଇକ୍ ସବୁ କହୁଛନ୍ତି।
ବହୁତ ଭଲ ଆକ୍ଟିଂ କରିଛନ୍ତି, ଷ୍ଟୋରି ଭଲ ଅଛି ବୋଲି ସବୁ କହୁଛନ୍ତି।
Thank you. ସେଇଟା କହିବା ପାଇଁ ମୋତେ ବହୁତ ଖୁସି ଲାଗୁଛି। ସେଇଟା ମୁଁ 4 ଦିନ ହେଲାଣି ଭାବିଥିଲି କେମିତି ଲାଗିବ, କ'ଣ ଲାଗିବ, ଆଜି ଭାବିଲି ଭଲ ଲାଗିଲା ଏବେ।
Thank you. ସବୁ ହେଲା, ଆଜି ମୁଭି ପ୍ରିମିୟର ହେଇଛି ଆଣ୍ଡ ଏତେ ସାରା ଲୋକ ହାଉସଫୁଲ୍ ହେଇକି ଆସିଛନ୍ତି, ତ ଆପଣଙ୍କୁ କେମିତି ଲାଗିଲା?
ବହୁତ ସୁନ୍ଦର ହେଲା। ଏତେ ସୁନ୍ଦର ମୁଭିଟା ଏକ୍ସ ହେଲି ତୋର ଲାଗି ମୁଭିଟା ଅବିବାହିତ କୋରାପୁଟ ଜିଲ୍ଲା ପାଇଁ ଗୋଟେ ଗୌରବ। ଏଠି ଏତେ ସୁନ୍ଦର ଭଲ ଆକ୍ଟର ଗୁଡ଼ାକ ଅଛନ୍ତି, ଆପଣମାନେ ଦେଖିଲେ ଜାଣିପାରିବେ। ସସ୍ପେନ୍ସରେ ଅଛି ମୁଭିଟା। ସମସ୍ତେ ମାନେ ମୁଁ ମାନେ ଅନୁରୋଧ କରୁଛି, ସମସ୍ତେ ଆସ, ମୁଭିଟା ଦେଖ। ଆଉ କୋରାପୁଟ ଜିଲ୍ଲା ପାଇଁ ପ୍ରଥମ ଥର ପାଇଁ ଏଇ ମୁଭିଟା ଆଶା କରୁଛୁ ବହୁତ ଆଗକୁ ଯିବ।
ସୋ ଏସା କେମିତି ଲାଗିଲା ନର୍ମାଲି?
ଯାହା ହଉ, ଦେଖିକି ବେଶୀ ଖୁସି ଲାଗୁଛି। କୋରାପୁଟିଆ ଫିଲ୍ମସ୍ ଦିନକୁ ଦିନ ଗ୍ରୋ କରୁଛି, ଗୋଟେ ଲେଭେଲ୍ ଅପ୍। ସବୁ ସୁରଜ ଭାଇର ବିଷୟ ପୁରା ଦୁଶୁଛି, ତାଙ୍କର ପରିଶ୍ରମ ଦୁଶୁଛି, ତାଙ୍କର କଷ୍ଟ ଦୁଶୁଛି, ତାଙ୍କର ଡାନ୍ସ। ବାପରେ, ଲାଷ୍ଟ ଟାଇମ୍ ଦେଖିଥିଲି ତାଙ୍କର ଡାନ୍ସ। ଏଇ ଗୀତରେ ଦେଖ, ଏଇ ମୁଭି ଦେଖିବ, ଲାଷ୍ଟ ଟାଇମ୍ ତାଙ୍କର ଲାଷ୍ଟ ମୁଭି ଦେଖିବ ଆଉ ଏ ମୁଭି ଦେଖିବ, ପୁରା ଡିଫରେଣ୍ଟ ପାଇବ। ତ thank you so much ଏଠି ଇନଭାଇଟ୍ କରିଥିବା ପାଇଁ। ବହୁତ ବଢ଼ିଆ ଲାଗିଲା ମୋତେ ମୁଭି।
ସୋ ଇଶାକୁ କେବେ ମୁଭିରେ ଦେଖିବୁ ବିଗ୍ ସ୍କ୍ରିନ୍ରେ?
ଆସୁଛି, ୱେଟ୍ କର, सब्र का फल मीठा होता है।
ସୋ ଭାଇନା, କେମିତି ଲାଗିଲା ମୁଭିଟା?
ମୁଭି ବହୁତ ବଢ଼ିଆ ହେଇଛି। ମୁଁ ଫାର୍ଷ୍ଟ କେବେ ବି ପ୍ରିମିୟରରେ ଏମିତି ଯାଇନଥିଲି, ଆଜି ଗୋଟେ ଏକ୍ସପିରିଏନ୍ସ କଲି। ମୋ ଭାଇମାନେ ଯେତେ ବି ଅଛନ୍ତି ଏଠି, ସମସ୍ତେ ବଡ଼ ଭାଇ ଅଛନ୍ତି, ସବୁ ବହୁତ ବଢ଼ିଆ ଆକ୍ଟ କରୁଛନ୍ତି ଆଉ ପୁରା ମୁଭି ଏକ୍ସେଲେଣ୍ଟ ହେଇଛି। ଆସିକି ଦେଖନ୍ତୁ ଆଉ ଏନ୍ଜୟ କରନ୍ତୁ।
ତ ତମକୁ ପଚାରିବା ଦରକାର ନାହିଁ।
ମୁଁ ଆଉ କିଛି କହିବି ନାହିଁ, ଯାହା ଆପଣମାନେ ଦେଖିପାରିବେ।
ଫାର୍ଷ୍ଟ ଅଫ୍ ଅଲ୍ କଂଗ୍ରାଟ୍ସ କି ଲୋକ ପ୍ରିମିୟର୍ସ ଦେଖି ଏତେ ଖୁସି ହେଇଛନ୍ତି, ଏତେ ପଜିଟିଭ୍ ରେସ୍ପନ୍ସ ମିଳିଛି ଆଣ୍ଡ ଅଲମୋଷ୍ଟ ହାଉସଫୁଲ୍, ଅଲମୋଷ୍ଟ ମାନେ 100% ହାଉସଫୁଲ୍ ଥିଲା। ତ ଯେତେ ଜଣ ବାହାରୁ ଦେଖି ଆସିଛନ୍ତି, ସବୁର ପଜିଟିଭ୍ ରେସ୍ପନ୍ସ ଆଗା ଅଛି। ତ ତମ ନାଁରେ ଆଗା ହିରୋ ଅଛି, ତ ବବଲୁ ହିରୋ ବୋଲି ସବୁ ଜାଣିଛନ୍ତି, ତ ଆଜିର ମେନ୍ ହିରୋ ବି ତମେ ଆଗା, ତ କେମିତି ଲାଗିଲା ନର୍ମାଲି?
ନାଇଁ, ବହୁତ ଖୁସି ଲାଗିଲା। ଆଉ ଅଡ଼ିଏନ୍ସ ମାନେ ଯେଉଁ ଆସିଲେ, ଅଡ଼ିଏନ୍ସ ମାନେ କ'ଣ ମୁଁ କହିବି, ମୋର ଫ୍ୟାମିଲି ସବୁ। କାହିଁକି ଯେଉଁ ସିନେମା ହେଲେ ବି ସେ ସବୁ ଆସୁଛନ୍ତି, ସିନେମା ଦେଖିକିରି ବହୁତ ତାରିଫ କରୁଛନ୍ତି। କିନ୍ତୁ ଏଇ ଫିଲ୍ମକୁ ଟିକେ ଅଲଗା ରେସ୍ପନ୍ସ ଦେଇଛନ୍ତି। I think Hartley କହିଛନ୍ତି ସମସ୍ତେ, ଏମିତି କେବେ କହିବେ ନାହିଁ। ଯେଉଁ ପ୍ରକାର କହିଛନ୍ତି ବହୁତ ଖୁସି ଲାଗୁଛି, ଭଲ ଲାଗିଲା ତାଙ୍କୁ। ଆଉ ଦେଖିବା ଧୀରେ ଧୀରେ ଆଗକୁ ଆମେ ଆଉ ଭଲ ଫିଲ୍ମ ବନାଇବା ପାଇଁ ଚେଷ୍ଟା କରିବା, ଯେମିତି କୋରାପୁଟିଆ ଫିଲ୍ମ ଆମର ଭଲ ଆଗକୁ ଯାଉ। ଆଉ ହେଉଛି ମଧ୍ୟ, କରୁଛନ୍ତି ବି ବହୁତ ବହୁତ ପ୍ରଡକ୍ସନ୍ ଅଛନ୍ତି ଯେ ବହୁତ ବଢ଼ିଆ ଫିଲ୍ମ କରୁଛନ୍ତି ଏବେ। ଆଉ ସମସ୍ତଙ୍କୁ ସେଇଟା କହିବି, ଯଦି କରିବା ଭଲରେ କରିବା। ସମସ୍ତଙ୍କୁ କହିବି, ଯଦି କରିବା ଭଲରେ କରିବା, କାମ ଖେଳି କରିବା ନାହିଁ, ପ୍ରଫେସନାଲି କରିବା, ବାସ୍ ଏତିକି ଏହା କହିବାର ଅଛି।
ସୋ ବେସିକାଲି ଆପଣଙ୍କର କ'ଣ ରୋଲ୍ ଥିଲା ଆଉ କାଷ୍ଟ ଆଣ୍ଡ କ୍ରୁରେ କିଏ କିଏ ଥିଲା?
ଆମର କାଷ୍ଟିଂ ଡାଇରେକ୍ଟର ତ ଆମର ଭାଉଜ ଗୋଟେ ଅଛନ୍ତି, ସୁଶାନ୍ତି ବେହେରା ବୋଲିକିରି। ତାଙ୍କୁ ଆଗ କହିଥିଲି ମୁଇଁ, ଏମିତି ଏମିତି କ୍ୟାରେକ୍ଟର ଭାଉଜ, ଏମିତି ଏମିତି ଦରକାର ସବୁ, ତାଙ୍କେ ଆଗ ସବୁ ସେଟ୍ କରିଥିଲେ। ଆଉ ବାକି କେତେଟା ଆର୍ଟିଷ୍ଟ ଅଛନ୍ତି, ଯେମିତିକି ସେ ଜାଫର ପ୍ଲେ କରିଥିଲା। ଆଉ ହିରୋ ତ ମୋର ଅଛି ଆଜ୍ଞା, ହିରୋ ଚେଞ୍ଜ କରୁନାହିଁ ମୁଁ, ସୁରଜ କୁମାର ମୋର ହିରୋ ଅଛି ଆଜ୍ଞା। ଏମିତି ସମସ୍ତେ ଆର୍ଟିଷ୍ଟକୁ ସବୁ ନେଇକିରି କାମ କଲୁ ଆଉ।
ସୋ ଆପଣଙ୍କର ବେସିକାଲି ରୋଲ୍ କ'ଣ ଥିଲା, ମାନେ ଆପଣ କ'ଣ କରୁଥିଲେ ସବୁ?
ଫିଲ୍ମରେ ମୁଁ ଜଷ୍ଟ ଗୋଟେ କେମିଓ ଥିଲା ମୋର ଗୋଟେ, ମୋର ଇଚ୍ଛା ନଥିଲା କରିବା ପାଇଁ, ମୁଁ ଆଉ ଜଣଙ୍କୁ ଦେଇଥିଲି କର ବୋଲିକିରି। ଆମର ସୁରଜ କୁମାର ହିରୋ, ସେ ବହୁତ ଫୋର୍ସ କଲା ଯେ ନାଇଁ ଭାଇନା, ତମେ ହିଁ ରହିବାର ଅଛି। ଆଉ ସବୁଠୁ ବଡ଼ ଦୁବିଧା କ'ଣ ହେଇଗଲା, ଯେତେବେଳେ ମୁଁ ଆକ୍ଟିଂ କଲା ବେଳକୁ ଆସିଲା ବେଳକୁ କେଉଁ କ୍ୟାମେରାମ୍ୟାନ୍ ମୋର ପାଖରେ ରହୁନଥିଲେ।
ଓକେ।
ହଁ, ହେଲା, ଆଉ କିଛି କହିବିନି। ଗୋଟେ ଡାଇରେକ୍ଟର ଏକା ମୋର ପଛରେ ପରେଶାନ ହେଇକିରି ଥିଲା। ଆଉ ବାକି ଆଫ୍ଟର ଅଲ୍ ଭଲ ହେଇଛି ଫିଲ୍ମ, ସମସ୍ତଙ୍କୁ ଭଲ ଲାଗିବ। କେମିଓ କରୁଛୁ ମୁଇଁ ଆଉ।
ସୋ ଯେମିତିକି ତମେ ପୁରା ଲାଇଭ୍ ଲୋକେସନ୍ କୋରାପୁଟକୁ ଏକ୍ସପ୍ଲୋର କଲା ପରେ ସବୁ ଫୁଟେଜ୍ ସବୁ କାଢ଼ିଛ ଲୋକେସନ୍ ଯାକ, ତ ସେ ବିଷୟରେ କେମିତି ଆଇଡ଼ିଆ ଆସିଲା ବାହାରୁ ଯିବାନି, ଆମର ଏଠି କରିବା ବୋଲି?
ଆଇଡ଼ିଆ ଆସିବାର କ'ଣ ଅଛି, ଆପଣ ଟିକେ ଭାବିକିରି ଦେଖନ୍ତୁ। ବାହୁବଲି ଫିଲ୍ମର ଡାଇରେକ୍ଟର ପୁରା ଲୋକ ଯଦି ଏଇଠି ଆସିକି ସୁଟିଂ କରୁଛନ୍ତି, ତାମାନେ ଏଇଟା ସ୍ୱର୍ଗ, ଏଇଟା this is the heaven है हमारा, ये जन्नत है यार। इसको छोड़कर कहीं जाके फिल्म बनाओगे क्या? वो लोग भी यहाँ आ रहे हैं, ଟିକେ ରହୁନ୍ ତ ବଲିଉଡ ବି ଆସିବାର ସମୟ नहीं ପଳେଇ ଆଇବେ। प्रियंका चोपड़ा आएगा, ये शाहरुख खान भी आएगा, ଗ୍ୟାରେଣ୍ଟି।
Thank you. Congrats କି ଲୋକ ଏତେ ଦେଖିଛନ୍ତି ଆଉ ତମ କାମକୁ ଏତେ ପସନ୍ଦ କରୁଛନ୍ତି ଆଉ ଆପ୍ରିସିଏଟ୍ କରୁଛନ୍ତି। ଆଣ୍ଡ ଆଜିର ଯେଉଁ ପ୍ରିମିୟରର ହାଉସଫୁଲ୍ ବି ଥିଲା, ପୁରା ଲୋକମାନେ ଯେତେ ଜଣ ଆସୁଛନ୍ତି ସବୁର ପଜିଟିଭ୍ ରେସ୍ପନ୍ସ ମିଳିଛି, ତ କେମିତି ଲାଗୁଛି?
ମୋତେ ବେଶୀ ଭଲ ଲାଗିଲାଣି, ବେଶୀ ଖୁସି ଲାଗିଲାଣି। ଯେମିତିକି ଏବେ ନାଇକି ଟିକେଟ୍ ଶୋ ହେବ ଏଇ ଫିଲ୍ମ ପାଇଁ, ମୋତେ ମୋର ଟିମ୍ ସପୋର୍ଟ କରୁଛନ୍ତି। ଆଗକୁ କ'ଣ ହେବ କି ସାଇ।
ସୋ ଡାଇରେକ୍ସନ୍ କେତେ ଦିନ ଲାଗିଲା କ'ଣ?
ଏଇଟା ଆମର ୱାନ୍ ଇୟର୍ ହେଇଗଲାଣି, ଗୋଟେ ବର୍ଷ ଖଣ୍ଡେ ଲାଗିଲା ଫିଲ୍ମ ଏଇଟା ବନାଇବା ପାଇଁ, ଡାଇରେକ୍ସନ୍ ଇଏ କରିବା ପାଇଁ। ତାପରେ ମୋର ଟିମ୍ ନାଇକି ମୋତେ ବହୁତ କୋଅପରେଟ୍ କରିଛନ୍ତି ଏ ଫିଲ୍ମ ପାଇଁ।
ସୋ ସବୁଠୁ କଷ୍ଟ ଜିନିଷ କ'ଣ ଥିଲା ତମକୁ ଡାଇରେକ୍ସନ୍ କଲା?
ଡାଇରେକ୍ସନ୍ କଲାବେଳକୁ କଷ୍ଟ ଜିନିଷ ମାନେ ମୋତେ ଫାଇଟ୍ରେ ବେଶୀ କଷ୍ଟ ଲାଗିଲା। ଫାଇଟ୍ରେ ଆଉ ଯେଉଁ ଗୀତ ପାଇଁ ନାଇକି ଯେଉଁ ପ୍ରକାର ଗୀତ ପାଇଁ ନାଇକି ଆମେ ଯେଉଁ ରଖି ଆମର ଯେଉଁ ଯେତିକି ଆମେ କଷ୍ଟ ପଡ଼ୁଥିଲେ ଅଡ଼ିଓ ବନାଇବା ପାଇଁ, ତାପରେ ଭିଡ଼ିଓ ପାଇଁ ସେ ଯେତିକି ସେତିକି ନାଇକି ଗୋଟେ ମାସ ଖଣ୍ଡେ ଲାଗିଲା ଭିଡ଼ିଓ କରିବା ପାଇଁ। Rehearsal, costume, location choice ଏଇସବୁ ନାଇକି କରିବା ପାଇଁ ନାଇକି ଗୋଟେ ମାସ ଖଣ୍ଡେ ଲାଗିଗଲା ଗୀତ ପାଇଁ।
ତ ସେ ସବୁ ଦେଖିଲା ପରେ ଆଜି ଯେମିତି ଆଉଟପୁଟ୍ ଆସିଛି, ଲୋକ ପସନ୍ଦ କରୁଛନ୍ତି, ତ କ'ଣ କହିବ, କେମିତି ଲାଗୁଛି?
ମୋତେ ଭରସା ଥିଲା ଆଉଟପୁଟ୍ ପାଇଁ। ମୁଁ ରାତି ଦିନ ନାଇକି ଗୋଟେ 3 ମାସ ଖଣ୍ଡେ ନାଇକି ଆଉଟପୁଟ୍ ପାଇଁ ବୋଲିକି ଲାଗିଲି, ବସିଲି। ମୋତେ ଭଲ ଲାଗୁଛି ଆଉଟପୁଟ୍ ପାଇଁ। ତାପରେ ଲୋକ ମିଶା ବହୁତ ଇଏ କରୁଛନ୍ତି।
Thank you, ଆଉ ଅପକମିଂ ପ୍ରୋଜେକ୍ଟ ପାଇଁ ବି ବେଷ୍ଟ ଅଫ୍ ଲକ୍।
ହଁ, thank you, thank you sir, thank you.